ଲଣ୍ଡନରେ ଆରମ୍ଭ ହୋଇଛି ରାଜ୍ୟଗୋଷ୍ଠୀ ବିଜନେସ୍ ଫୋରମ୍ ସମ୍ମିଳନୀ। ରାଜ୍ୟଗୋଷ୍ଠୀ ରାଷ୍ଟ୍ର ସମୂହ ବୈଠକ ଚୋଗମ ପକ୍ଷରୁ ଏହି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ଇଂଲଣ୍ଡ ପ୍ରଧାନମନ୍ତ୍ରୀ ଥେରେସା ମେ। ସମ୍ମିଳନୀରେ ଭାରତର 40 ଜଣିଆ ବ୍ୟବସାୟୀ ପ୍ରତିନିଧି ମଣ୍ଡଳ ଯୋଗ ଦେଇଛନ୍ତି। ହେଲେ ସମସ୍ତଙ୍କ ନଜର 53ଟି ଦେଶକୁ ନେଇ ହେବାକୁ ଥିବା ରାଜ୍ୟଗୋଷ୍ଠୀ ସମ୍ମିଳନୀ ଉପରେ, ଯେଉଁଥିରେ ମୁଖ୍ୟ ଭୂମିକା ଗ୍ରହଣ କରିବାକୁ ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଉ ଯେଉଁଠାରୁ ପୁରା ବିଶ୍ୱକୁ ଯିବ ଶକ୍ତିଶାଳୀ ଭାରତର ବାର୍ତ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 19 ତାରିଖରେ ସମ୍ମିଳନୀରେ ଯୋଗଦେବେ।
ଲଣ୍ଡନ ପୁରା ପ୍ରସ୍ତୁତ। ରାଜ୍ୟଗୋଷ୍ଠୀରେ ସଦସ୍ୟ ଥିବା ଭାରତ ସମେତ ସମଗ୍ର ବିଶ୍ୱର ସେହି 52ଟି ଦେଶକୁ ସ୍ୱାଗତ କରିବା ପାଇଁ ଆଉ ଭାରତ ବି ସମ୍ପୂର୍ଣ୍ଣ ପ୍ରସ୍ତୁତ ରାଜ୍ୟଗୋଷ୍ଠୀରେ ସୁପର ପାୱାର ହେବା ପାଇଁ, ପୁରା ଦୁନିଆକୁ ନିଜ ଦମ ଦେଖାଇବା ପାଇଁ।
अपने दो देशों की यात्रा के दौरान प्रधानमंत्री मोदी कॉमनवेल्थ समिट में भाग लेने के लिए मंगलवार की रात स्वीडन से लंदन पहुंचेंगे। हालांकि प्रधानमंत्री मोदी पहले भी कई बार लंदन जा चुके हैं, लेकिन इस बार उनके welcome के लिए जो तैयारियां की गई हैं वो अद्भुत नहीं बल्कि अद्वितीय हैं।
2009 ପରେ ପ୍ରଥମ ଥର ପାଇଁ ଏଭଳି ସୁଯୋଗ ଆସିଛି ଯେ ରାଜ୍ୟଗୋଷ୍ଠୀ ସମ୍ମିଳନୀରେ ଭାରତର ପ୍ରଧାନମନ୍ତ୍ରୀ ସାମିଲ ହେବାକୁ ଯାଉଛନ୍ତି। ଏଥିରୁ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ତାହା ଆପଣ ଅନୁମାନ ଲଗାଇପାରିବେ। ଯେହେତୁ 52ଟି ଦେଶର ରାଷ୍ଟ୍ରାଧ୍ୟକ୍ଷଙ୍କ ମଧ୍ୟରେ ମୋଦିଙ୍କୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି, ପିଏମ୍ ମୋଦିଙ୍କ ପାଇଁ ହିଁ ଲିମୋଜିନ୍ କାରର ବନ୍ଦୋବସ୍ତ କରାଯାଇଛି, ଯେଉଁଠି ଅନ୍ୟ ଦେଶର ରାଷ୍ଟ୍ରମୁଖ୍ୟ ଓ ନେତାଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା। ପ୍ରଧାନମନ୍ତ୍ରୀ ମୋଦି ସେହି 3 ଜଣ ନେତାଙ୍କ ମଧ୍ୟରେ ବି ସାମିଲ ଅଛନ୍ତି ଯେଉଁମାନଙ୍କୁ ବକିଂହାମ ପ୍ୟାଲେସ୍ ଯିବାର ଅଛି। ବ୍ରିଟେନର ମହାରାଣୀଙ୍କୁ ସାକ୍ଷାତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ ମଧ୍ୟ ମିଳିଛି। ଏ ତ ଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ମିଳନୀରେ ମିଳିବାକୁ ଥିବା ଗୁରୁତ୍ୱ ଉପରେ। ଏବେ ଆସନ୍ତୁ ଦେଖିବା ୱିଣ୍ଡସର କ୍ୟାସେଲରେ ଆୟୋଜିତ ହେବାକୁ ଥିବା ରାଜ୍ୟଗୋଷ୍ଠୀ ସମ୍ମିଳନୀ, ଯେଉଁଠି ପିଏମ୍ ମୋଦି 53 ସଦସ୍ୟ ଦେଶର ଶିଖର ସମ୍ମିଳନୀକୁ ସମ୍ବୋଧିତ କରିବେ। ଏଠାରେ ମୋଦି ଗଣତନ୍ତ୍ର, ଶାନ୍ତି, ସମୃଦ୍ଧି ବିଷୟ ଉପରେ ନିଜର ବକ୍ତବ୍ୟ ରଖିବେ, ଯେଉଁଠି ଭାରତର ଅର୍ଥନୈତିକ ଯୋଗଦାନ ଦୁଇଗୁଣ କରାଯିବାର ଯୋଜନା ଉପସ୍ଥାପିତ କରାଯିବ। ଭାରତର ପ୍ରସ୍ତୁତିକୁ ନେଇ ଭାରତର ଡେପୁଟି ହାଇକମିଶନର ଦିନେଶ ପଟ୍ଟନାୟକଙ୍କର କହିବା କଥା, ଭାରତର ପ୍ରତିନିଧିତ୍ୱ ଅନେକ ବିଶ୍ୱ ସଂଗଠନରେ ବୃଦ୍ଧି ପାଇଛି, ଯାହା ମଧ୍ୟରେ ରାଜ୍ୟଗୋଷ୍ଠୀ ଅନ୍ୟତମ। ରାଜ୍ୟଗୋଷ୍ଠୀରେ ସାମିଲ ଏକ ବୃହତ ଦେଶ ଭାବେ ଭାରତ ଅନ୍ତର୍ଜାତୀୟ ମଞ୍ଚରେ ଏକ ବୃହତ ଭୂମିକା ସମ୍ପାଦନ କରିବାକୁ ଇଚ୍ଛା ରଖେ। ଆଶା ରାଜ୍ୟଗୋଷ୍ଠୀରେ ଭାରତର ଦାୟିତ୍ୱ ବଢ଼ିବ। ରାଜ୍ୟଗୋଷ୍ଠୀ ସମ୍ମିଳନୀରେ ସାମିଲ ହେବା ସହ ମୋଦିଙ୍କର ଇଂଲଣ୍ଡରେ ଅନେକ କାର୍ଯ୍ୟକ୍ରମ ରହିଛି।
अपने ब्रिटेन यात्रा के दौरान प्रधानमंत्री नरेंद्र मोदी 18 अप्रैल को भारत की बात सबके साथ टॉपिक पर सेंट्रल हॉल वेस्टमिंस्टर में लोगों को संबोधित करेंगे। सेंट्रल लंदन में बना सेंट्रल हॉल एक मेथोडिस्ट चर्च है, जहां पर 1500 लोगों के बैठने की व्यवस्था है। इस सेंट्रल हॉल में महात्मा गांधी और मार्टिन लूथर किंग जैसे नेता भाषण दे चुके हैं।
ଲଣ୍ଡନରେ ଏପ୍ରିଲ 18ରେ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ଦ୍ୱିପାକ୍ଷିକ ଆଲୋଚନାରେ ବ୍ୟସ୍ତ ରହିବେ। ଏହାପରେ ପ୍ରିନ୍ସ ଚାର୍ଲସ ମୋଦିଙ୍କ ଉଦ୍ଦେଶ୍ୟରେ ଭାରତ ବ୍ରିଟେନ ମଧ୍ୟରେ ଟେକ୍ନୋଲୋଜିକୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। 18 ତାରିଖ ସନ୍ଧ୍ୟାରେ ମୋଦି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥେରେସା ମେଙ୍କ ସହ ନୈଶ୍ୟ ଭୋଜିରେ ସାମିଲ ହେବେ। ଏହାବାଦ ଏପ୍ରିଲ 19ରେ ମୋଦି ମହାରାଣୀଙ୍କ ସହ ନୈଶ୍ୟ ଭୋଜନରେ ସାମିଲ ହେବା ପାଇଁ ବକିଂହାମ ପ୍ୟାଲେସ୍ ଯାତ୍ରା କରିବେ।
ब्रिटिश गवर्नमेंट ने प्रधानमंत्री मोदी के लिए जिस तरह का इंतजाम किया है, उससे यह साफ हो जाता है कि ब्रिटेन भारत के साथ अपने संबंधों को और मजबूत करना चाहता है। साथ ही साथ वो ये भी चाहता है कि दुनिया को भी इस बात का एहसास हो कि भारत में सुपर पावर बनने की सभी संभावनाएं मौजूद हैं। कैमरामैन हरीश के साथ शैलेंद्र वांगू, न्यूज़ 18 नेटवर्क।